ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ଭିଜିଲାନ୍ସରେ ଗୋପାଳପୁର ଏନ୍ଏସିର accountant Sharmistha Swain, tax collector Kedar Bangri ଓ ଦୋକାନୀ ମାଲିକ ଜି ବାଲାଜୀ। ଆକାଉଣ୍ଟାଣ୍ଟ ଶର୍ମିଷ୍ଠା ସ୍ୱାଇଁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଗିରଫ କରିଥିଲା। ତାଙ୍କୁ ସହଯୋଗ କରିଥିବା ଅଭିଯୋଗରେ ଟ୍ୟାକ୍ସ କଲେକ୍ଟର କେଦାର ବାଙ୍ଗରି ଓ ଦୋକାନୀ ମାଲିକ ଜି ବାଲାଜୀ ଦୋରାଙ୍କୁ ମଧ୍ୟ ଗିରଫ କରାଯାଇଛି। ଗୋପାଳପୁର ଥାନା ଅନ୍ତର୍ଗତ ଭେଙ୍କଟରାୟ ଗ୍ରାମର ଠିକାଦାର ବଳରାମ ସେଠୀ ନିଜର କଣ୍ଟ୍ରାକ୍ଟରୀ କାମ ସାରିବା ପରେ ଜମା ଟଙ୍କା ନେବା ପାଇଁ ଏନ୍ଏସି କାର୍ଯ୍ୟାଳୟକୁ ଯାଇଥିଲେ। ତାଙ୍କ ଆକାଉଣ୍ଟାଣ୍ଟ 7000 ଟଙ୍କା ଦାବି କରିଥିଲେ। ଏହି ବାବଦରେ ସେ ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଜେରା ପରେ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
କାଲି ଆମର ଗୋପାଳପୁର ଏନ୍ଏସିର ଆକାଉଣ୍ଟାଣ୍ଟ ଶ୍ରୀମତୀ ଶର୍ମିଷ୍ଠା ସ୍ୱାଇଁ, ସିଏ ବଳରାମ ସେଠୀ ନାମକ ଏକ କଣ୍ଟ୍ରାକ୍ଟରର ଇଏମ୍ଡିଟା ରିଲିଜ୍ କରିବେ ବୋଲି ତାଙ୍କୁ ସେ 7000 ଟଙ୍କା ଦେବା ସମୟରେ ଶର୍ମିଷ୍ଠା ସ୍ୱାଇଁ ରଙ୍ଗା ହାତରେ ଧରା ପଡ଼ିଛନ୍ତି। ସେ ପଇସା ନେଣଦେଣରେ ତାଙ୍କୁ ସାହାଯ୍ୟ କରୁଥିବା ତାଙ୍କର କେଦାର ପାଣିଗ୍ରାହୀ ବୋଲି ଜଣେ ଅଛି ଟ୍ୟାକ୍ସ କଲେକ୍ଟର, ଆଉ ଜଣେ ଦୋକାନୀ, ଆଜି ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ଭିଜିଲାନ୍ସ ଜିଲ୍ଲାରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଅଙ୍ଗନବାଡ଼ି ସୁପରଭାଇଜର ପୁଷ୍ପାଞ୍ଜଳି ସାହୁ ବକେୟା ବିଲ୍ କରାଇବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଅଭିଯୋଗ ଅନୁସାରେ ଅଙ୍ଗନବାଡ଼ି କର୍ମୀ ପ୍ରଭାସିନୀ ସାନ୍ଦ୍ରାଙ୍କ ବକେୟା ବିଲ୍ ପାସ୍ କରିବା ପାଇଁ ପୁଷ୍ପାଞ୍ଜଳି 5000 ଟଙ୍କା ଦାବି କରିଥିଲେ। ଏନେଇ ପ୍ରଭାସିନୀ ଭିଜିଲାନ୍ସରେ ଏସ୍ପିଙ୍କୁ ଜଣାଇଥିଲେ। ଆଜି 5000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ପୁଷ୍ପାଞ୍ଜଳିଙ୍କୁ ଗିରଫ କରିଛି। ଆଳୁ ଦର ହଠାତ୍ ବୃଦ୍ଧି ନେଇ ଚିନ୍ତାରେ ଖାଉଟି। ଆଳୁ ଦର ଆଜି ବଜାରରେ କିଲୋ ପିଛା 10 ଟଙ୍କାରେ ପହଞ୍ଚିଛି। ଆଗରୁ କ୍ୱିଣ୍ଟାଲ ପିଛା ହୋଲସେଲରେ 550 ଟଙ୍କା ଥିବାବେଳେ ଏବେ ଏହା 750 ଟଙ୍କାରେ ପହଞ୍ଚିଛି। କଟକ ଛତ୍ର ବଜାରରେ ଆଗରୁ ଆଳୁ କେଜି ପିଛା 8 ଟଙ୍କା ଥିବାବେଳେ ଏବେ 10 ଟଙ୍କାରେ ମିଳୁଛି। ଚାଷୀଙ୍କ ଉତ୍ପାଦିତ ଆଳୁ ବଜାରକୁ ଆସିବା ବନ୍ଦ ହୋଇଯାଇଥିବା ବେଳେ କୋଲ୍ଡ ଷ୍ଟୋରରୁ ଆଳୁ ଆସୁଛି ଏବଂ ତେଣୁ ଦର ବଢ଼ିଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସଭାପତି।
ଆଗରୁ 20 ଟଙ୍କା ଥିଲା ଧଡ଼ା, ଏବେ ତାପରେ 25 ଟଙ୍କା ହେଲା, ଏବେ ବର୍ତ୍ତମାନ 30 ଟଙ୍କା ପହଞ୍ଚି। ଆମେ କେମିତି କ'ଣ ଗରିବ ଲୋକ କେମିତି କ'ଣ ଚଳିବୁ? ଏବେ 100 ଟଙ୍କାର ପରିବା ଏମିତି କିଣିଲେ ଆମକୁ ତ କିଛି ହେଉନି। ଆମେ ସେଥିପାଇଁକି ଆଳୁ ଉପରେ କିଛି କହୁନୁ।
ତ ଆଗରୁ କମ୍ ଥିଲା, 30-40 ଟଙ୍କା କମ୍ ଥିଲା। ଏଇଟା ଧୀରେ ଧୀରେ ବଢ଼ି ବଢ଼ି ଆସିଛି। ଯେହେତୁ ଚାଷୀ ଆଳୁଟା ଷ୍ଟୋର ଲୋଡ଼ିଂ ହେଇଗଲା ପରେ ବର୍ତ୍ତମାନ ଚାଷୀ ଆଳୁ ଆଉ ସଫିସିଏଣ୍ଟ ନାହିଁ, ଚାଷୀ ଆଳୁଟା କମି ଆସିଲାଣି। ତ ଷ୍ଟୋର ଲୋଡ଼ିଂ ହେଇଗଲା, ଷ୍ଟୋରଟା ଖୋଲିବ ଏଇ ଅକ୍ଷୟ ତୃତୀୟା ଭିତରେ ପ୍ରାୟ ଷ୍ଟୋର ସବୁ ଖୋଲିବ। ତେଣୁ ବର୍ତ୍ତମାନ ଯେତିକି ଆଳୁ ଅଛି ଗରମରେ ସେ ଆଳୁ ଗୁଡ଼ାକ ସେଇଠି ପ୍ରାୟ ଏଠିକି ଆସିବା ଭିତରେ ପଚି ଯାଉଛି, ସେ ଆଳୁଟା ଆସିପାରୁନି।
ସରକାରୀ ମାନ୍ୟତା ଓ ପ୍ରତି ମାସରେ ଦରମା ପ୍ରଦାନ ଦାବିରେ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟକ ସଂଘ ପକ୍ଷରୁ କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ପାଚିକା ସହାୟିକାଙ୍କୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ବ୍ୟତୀତ ଅନ୍ୟ କାର୍ଯ୍ୟରେ ନ ଲଗାଇବା, 28 ମାସର ବକେୟା ବର୍ଦ୍ଧିତ ଦରମା ପ୍ରଦାନ, ସର୍ବନିମ୍ନ ମାସିକ 15,000 ଟଙ୍କା ପ୍ରଦାନ ସହ ପାଚିକାଙ୍କୁ ବୀମାଭୁକ୍ତ କରିବା ଭଳି ବିଭିନ୍ନ ଦାବି ହୋଇଛି। କଟକ ଜିଲ୍ଲା ନାହାଳପୁର କଳସୀ ବାଟ ଠାକୁରାଣୀଙ୍କ ବେଢ଼ାରେ ଜଣେ ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ମୃତକ ଜଣକ ହେଲେ ବୀରବର ମହାନ୍ତି। ଆଜି ସକାଳୁ ବେଢ଼ାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବୀରବରଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ତାଙ୍କ କାନ ଓ ମୁଣ୍ଡ ପଛ ପାଖରେ ଗଭୀର କ୍ଷତଚିହ୍ନ ଥିବା ସହ ମୁଣ୍ଡରେ ଶିଳପୁଆ ଲଦା ହୋଇଥିଲା। ତେବେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଜଣକୁ ଅଟକ ରଖି ପଚରାଉଚରା କରୁଛି।
ଯେଉଁ ଲୋକଟି ମରିଯାଇଛି ବୀରବର ମହାନ୍ତି, ତାଙ୍କର ବଡ଼ ଭାଇ ଗୋଟେ ରିପୋର୍ଟ ଦେଇଥିଲେ ଥାନାରେ। ସେ ରିପୋର୍ଟକୁ କେନ୍ଦ୍ର କରି ଆମର ଥାନା ନେମାଳ ଥାନା କେସ୍ ନମ୍ବର 29/17 ରେଜିଷ୍ଟ୍ରି ହେଇଛି। ଆଉ ଆମର ପ୍ରାଥମିକ ତଦନ୍ତ ବେଳେ ଆମେ ସେ ସାଇଣ୍ଟିଫିକ୍ ଟିମ୍କୁ ଡକେଇଥିଲୁ, ପୋଲିସଟାକୁ ଡକେଇଥିଲୁ, ଆଉ ସେ ବି ସ୍ପଟ୍ ଭିଜିଟ୍ କରିଥିଲେ। ଆମେ ସେ ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପାଇଁ ପଠାଉଛୁ ଏବେ।
କଟକରେ ଏନକାଉଣ୍ଟର ଘଟଣାରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାକୁ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ଏନକାଉଣ୍ଟର ସମୟରେ ତା ନିକଟରୁ ଜବତ ହୋଇଥିବା ଟଙ୍କା କେଉଁଠୁ ଆସିଲା, କ'ଣ ପାଇଁ ହାଡ଼ିଆ ପଠାରେ କିଛି ଅପରାଧୀ ଏକାଠି ହୋଇଥିଲେ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଏନକାଉଣ୍ଟର ବେଳେ ଖସିଯାଇଥିବା କୁଖ୍ୟାତ ଅପରାଧୀ ଶେଖ ବାବୁର ସହଯୋଗୀ ମହମ୍ମଦ ସକିଲକୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମହମ୍ମଦ ସକିଲର ସହଯୋଗୀ ଶେଖ ବାବୁ ନାଁରେ ବିଭିନ୍ନ ଥାନାରେ 8ଟି ମାମଲା ରହିଛି। ଗତକାଲି ହାଡ଼ିଆପଠାରେ ମଙ୍ଗଳବାର ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଗିରଫଦାରୀରୁ ବର୍ତ୍ତିବା ପାଇଁ ବାବୁ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ମଧ୍ୟ 2 ରାଉଣ୍ଡ ଗୁଳି ଚଳାଇଥିଲା। ଏଥିରେ ଗୋଟିଏ ଗୁଳି ବାବୁର ଆଣ୍ଠୁରେ ବାଜିଥିଲା।
ସେ ଜାଗାକୁ ରେଡ୍ କଲା, ସେମାନେ ପୁଲିସ ଉପରେ ହଠାତ୍ ଫାୟାର କଲେ ଆଣ୍ଡ ପୁଲିସ ସେଲ୍ଫ ଡିଫେନ୍ସରେ ଫାୟାର କରିକି ଜଣକୁ ଆରେଷ୍ଟ କରିବା ପାଇଁ ସଫଳ ହୋଇଛନ୍ତି ଆଣ୍ଡ ତାକୁ ଏବେ ମେଡ଼ିକାଲ। ତାଙ୍କ ନାଁ ଅଛି ଶେଖ ବାବୁ, ତାଙ୍କ ଘର ଅଛି କ୍ୟାଣ୍ଟନମେଣ୍ଟ ଥାନା ପେନ୍ସନ୍ ଲାଇନ୍ ଏରିଆରେ।
ଚନ୍ଦକା ଜଙ୍ଗଲରୁ ଚୋରି ହେଉଥିବା ଜାଳକାଠ ସମେତ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବନ ବିଭାଗ। ଚନ୍ଦକା ଜଙ୍ଗଲରୁ କାଠ ଲୋଡ୍ କରି ଘଙ୍ଗାପାଟଣା ଅଭିମୁଖେ ଯାଉଥିବା ବେଳେ ବନ ବିଭାଗ ପାଟ୍ରୋଲିଂ ଗାଡ଼ି ହାବୁଡ଼ରେ ପଡ଼ିଥିଲା ଏହି ଚୋରା ଗାଡ଼ି। ଗାଡ଼ି ଚାଳକ ନରୋତ୍ତମ ମହାପାତ୍ର ଓ ସହଯୋଗୀ ପଙ୍କଜ କୁମାର ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ନାଁରେ ବନଜାତ ଦ୍ରବ୍ୟ ଚୋରାଚାଲାଣ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି ଚନ୍ଦକା ରେଞ୍ଜ ଅଫିସର ଫଣୀନ୍ଦ୍ର ଭୂଷଣ ନନ୍ଦ।
ଗୋଡ଼ିବାରି ପାଖରେ ତାକୁ ଧରାଗଲା। ତା ପାଖରେ କିଛି ପରମିଟ୍ ନଥିଲା, କଞ୍ଚା ଜାଳ କାଠ ପୁରା ଲୋଡ଼ ହେଇଥିଲା ଏବଂ ତା ଡ୍ରାଇଭର ଏବଂ ଯିଏ କାଠ ନେଉଥିଲା ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। କାଠ ସେ ଅଭୟାରଣ୍ୟ ଭିତରୁ କାଟିକି ଗଙ୍ଗାପାଟଣା ନେଉଥିଲା ବୋଲି ଜଣାପଡ଼ୁଛି। ଆଉ ତଦନ୍ତ ପରେ ସବିଶେଷ କଥା ଜଣାପଡ଼ିଯିବ।
କନ୍ଧମାଳ ଜିଲ୍ଲାରେ ଧରାପଡ଼ିଲା ଗଞ୍ଜେଇ ଚୋରାଚାଲାଣ। ଗୁନ୍ଥାପଡ଼ା ଥାନା ଗଙ୍ଗଲଟକା ଗାଁରୁ 217 କିଲୋ ଗଞ୍ଜେଇ ଜବତ ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ମନୋଜ କହଁର। ମନୋଜ ନିଜ ଘରେ ଗଞ୍ଜେଇ ମହଜୁଦ ରଖିଥିବା ନେଇ ପୋଲିସ ସୂଚନା ପାଇଥିଲା। ପରେ ପରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ମନୋଜଙ୍କ ଘରେ ଚଢ଼ାଉ କରି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରୁ ପିତ୍ତଳ ବୃଷଭ ମୂର୍ତ୍ତି ଚୋରି ହୋଇଥିବାର ଅଭିଯୋଗ। ମନ୍ଦିର ସମ୍ମୁଖରେ ଥିବା 30 କିଲୋ ଓଜନର ବୃଷଭ ମୂର୍ତ୍ତିକୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚୋରି କରି ନେଇଛି। ମନ୍ଦିର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଏହି ମୂର୍ତ୍ତି ଚୋରି ହୋଇଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବଡ଼ଚଣା ଥାନାରେ ଅଭିଯୋଗ ହୋଇଛି। ଏହା ପୂର୍ବରୁ ମନ୍ଦିର ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିଲା। ମନ୍ଦିରରେ ସିସିଟିଭି ଲାଗିବା ସତ୍ତ୍ୱେ ବାରମ୍ବାର ଚୋରି ହେବା ଏବଂ ଚୋରି ସମ୍ପର୍କରେ କୌଣସି ସୁରାକ ନ ମିଳିବାକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲା ତାଳଚେର ଥର୍ମାଲ ପାୱାର ଷ୍ଟେସନର ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ଜଣେ ପଶ୍ଚିମବଙ୍ଗ ନଦିଆ ଅଞ୍ଚଳର ସମେଲ ଶର୍ମା। ଆଜି ଦିନ 10ଟା ସମୟରେ କ୍ୟାଣ୍ଟିନକୁ ଖାଇବାକୁ ଯାଇଥିବା ବେଳେ ସମେଲଙ୍କ ମୁଣ୍ଡ ବୁଲାଇବାରୁ ସେ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଡିଜେ କୋର୍ଟ ଓ ସବ୍ କଲେକ୍ଟର ଅଫିସ ଦାବିରେ ଯାଜପୁର ରୋଡ କୋର୍ଟ ପରିସରରେ ଗଣଧାରଣା ଚାଲିଛି। ଗତକାଲି ଧାରଣାସ୍ଥଳରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ଆନ୍ଦୋଳନକାରୀ ଆଇନଜୀବୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଦାବିର ଯଥାର୍ଥତା ଥିବାରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇବେ ବୋଲି କହିଛନ୍ତି। ଗତ 2 ତାରିଖରୁ ଚାଲିଥିବା ଏହି ଗଣଧାରଣାରେ ବିଭିନ୍ନ ମହିଳା ସଂଗଠନ, ରାଜନୈତିକ ସଂଗଠନ ସାମିଲ ହୋଇ ସମର୍ଥନ ଜଣାଇଛନ୍ତି।
ଓକିଲ ବନ୍ଧୁମାନଙ୍କର କେବଳ ତ ଦାବି ନୁହେଁ, ଏଇଟା ତ ଗରିବ ଲୋକମାନଙ୍କର ବି କଥା, ସାମାନ୍ୟ ଲୋକମାନଙ୍କ କଥା। ଲୋକ ହଇରାଣ ହେଇକି ଦୂର ଦୂରାନ୍ତରୁ ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଯାଉଥିବେ, ଏଇଟାରୁ ତାଙ୍କୁ ସୁବିଧା ଦେବା ପାଇଁ ଏଇଟା ଗୋଟେ ଯୁକ୍ତିଯୁକ୍ତ ଦାବି। ଏଇଠି ସରକାର ପଦକ୍ଷେପ ନେବା ଉଚିତ, ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ କୋର୍ଟ ଖୋଲି, ଏଡିଜେ କୋର୍ଟ ଖୋଲିବା ପାଇଁ। ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ, ଏଠୁ ଗଲା ପରେ ମୁଁ ନିଜେ ଚିଠି ଲେଖି ଜଣାଇବି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିରୋଧ କରି ପୁରୀରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଜି କର୍ମୀମାନେ ମମତା ଗୋ ବ୍ୟାକ୍ ନାରା ଦେଇ ଟାଉନ ଥାନା ଆଗରେ ତାଙ୍କର କୁଶ ପୁତଳିକା ଦାହ କରିଥିଲେ। ଏଥିସହ ସେବାୟତ ତଥା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସୋମନାଥ ଖୁଣ୍ଟିଆଙ୍କ ଗିରଫ ପ୍ରତିବାଦରେ ସିଂହଦ୍ୱାର ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୋପାଳପୁର ପୋର୍ଟର ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନ। ଗୋପାଳପୁର ପୋର୍ଟ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ବ୍ରହ୍ମପୁରଠାରେ ଥିବା ବନ୍ଦରର ଅନ୍ତର୍ଦେଶୀୟ ଜଳପଥ ପରିବହନ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଦାବି ପୂରଣ ନେଇ ବିକ୍ଷୋଭ ପ୍ରଦର୍ଶନ ସହ ଅଫିସ ମଧ୍ୟକୁ କୌଣସି କର୍ମଚାରୀଙ୍କୁ ଛାଡ଼ିନଥିଲେ। ଆନ୍ଦୋଳନକୁ 30 ଦିନ ପୂରିଥିଲେ ମଧ୍ୟ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନଥିବା କହିଛି ସଂଘ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ଗୋପାଳପୁର ପୋର୍ଟ କର୍ମଚାରୀ ସଂଘ। ସ୍ୱାଧୀନତା ସଂଗ୍ରାମୀ ଚାଷୀ ଖୁଣ୍ଟିଆ ଚନ୍ଦନ ହଜୁରୀଙ୍କ ଦାୟାଦ ଭୀମସେନ ଖୁଣ୍ଟିଆକୁ ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ତରଫରୁ ସମ୍ମାନ ପ୍ରଦାନ। ଭୀମସେନ ଖୁଣ୍ଟିଆଙ୍କ ପୁରୀସ୍ଥିତ ବାସଭବନରେ ଆଜି ଶ୍ରୀମନ୍ଦିର ସେବାୟତ ଓ କିଛି ସ୍ଥାନୀୟ ଲୋକେ ମିଶି ଚାଖି ଖୁଣ୍ଟିଆଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହାପରେ ହଜୁର ଭୀମସେନ ଖୁଣ୍ଟିଆଙ୍କୁ ଚାଷୀ ଖୁଣ୍ଟିଆଙ୍କ ଦାୟାଦ ସ୍ୱରୂପ ଫଳକ ପ୍ରଦାନ କରାଯାଇଥିଲା। ଭୀମସେନଙ୍କୁ ଗତ 16 ତାରିଖ ଦିନ ପ୍ରଧାନମନ୍ତ୍ରୀ ରାଜଭବନରେ ସମ୍ମାନିତ କରିଥିଲେ। ପ୍ରଥମେ ପ୍ରଧାନମନ୍ତ୍ରୀ ଏବଂ ଶ୍ରୀମନ୍ଦିର ସେବାୟତଙ୍କ ପକ୍ଷରୁ ସମ୍ମାନିତ ହୋଇଥିବାରୁ ଗର୍ବ ଅନୁଭବ କରିଛନ୍ତି ଭୀମସେନ ଖୁଣ୍ଟିଆ। ଦେବଗଡ଼ ନବୋଦୟ ବିଦ୍ୟାଳୟର ଛାତ୍ର ରାମଚନ୍ଦ୍ର ଦୋରାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଛି। ଏଥିସହ ତାଙ୍କୁ ଏକ କିଟ୍ ବ୍ୟାଗ୍ ଯୋଗାଇ ଦିଆଯାଇଛି। ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଥିବା ରାମଚନ୍ଦ୍ର ଆସନ୍ତା 18 ତାରିଖରେ ହାଇଦ୍ରାବାଦରେ ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିବେ। ରାଉରକେଲାରେ ଚାଲିଥିବା ତୃତୀୟ Harmohan Praharaj memorial inter school cricket ପ୍ରତିଯୋଗିତା ଉଦଯାପିତ। ଏହି ପ୍ରତିଯୋଗିତାରେ ସମୁଦାୟ 16ଟି ଟିମ୍ ଭାଗ ନେଇଥିଲେ। ଉଦଯାପନୀ ଦିବସରେ ଏନ୍ଏସ୍ପିସିଏଲ୍ର ଏମ୍ଡି ଏକେ ତିୱାରୀ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ଯାଜପୁର ଜିଲ୍ଲା ତରାପୁରଠାରେ କଳିଙ୍ଗନଗର ପଲିଟେକ୍ନିକ୍ର ବାର୍ଷିକ ଉତ୍ସବ ଜାଇଲୋଫିଆ ଅନୁଷ୍ଠିତ। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଆତ୍ମବିଶ୍ୱାସ ଓ ନିଜକୁ ଆବିଷ୍କାର କରିବାର ମନୋବୃତ୍ତି ନେଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିଲେ ରାଷ୍ଟ୍ର ଗଠନରେ ବିଶେଷ ସହାୟକ ହେବ ବୋଲି ଅତିଥିମାନେ କହିଥିଲେ। ବର୍ଦ୍ଧିତ ସହରର ରୂପରେଖକୁ ଦେଖି ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହେଉଛି। ଆଗାମୀ ଦିନରେ ରାଜ୍ୟର କଟକ, ଭୁବନେଶ୍ୱର ବ୍ୟତୀତ ଅନ୍ୟ ସହରର ଉଚ୍ଚ ଅଟ୍ଟାଳିକାକୁ ନିଆଁ ଦାଉରୁ ସୁରକ୍ଷିତ ପାଇଁ ବ୍ରଣ୍ଟୋ ସ୍କାଇଲିଫ୍ଟ ଭଳି ଗାଡ଼ି ଅଣାଯିବ ବୋଲି କହିଛନ୍ତି ଅଗ୍ନିଶମ ବିଭାଗ ମୁଖ୍ୟ ତଥା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ବିନୟ କୁମାର ବେହେରା। ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଭୁବନେଶ୍ୱରରେ ଆୟୋଜିତ ରନ୍ ଫର୍ ସେଫ୍ଟି କାର୍ଯ୍ୟକ୍ରମର ଉଦ୍ଘାଟନ କରି ଏହି ସୂଚନା ଦେଇଛନ୍ତି ଶ୍ରୀଯୁକ୍ତ ବେହେରା। ଅତ୍ୟାଧୁନିକ ସାମଗ୍ରୀ କିଣିବା ଉପରେ ବିଭାଗ ଗୁରୁତ୍ୱ ଦେଉଛି। କେବଳ ନିଆଁ ଲିଭା ନୁହେଁ, କିଭଳି ଭାବେ ଅଗ୍ନିଶମ କର୍ମଚାରୀମାନେ ସମସ୍ତ ପ୍ରକାର ବିପର୍ଯ୍ୟୟରୁ ଧନଜୀବନ ରକ୍ଷା କରିପାରିବେ ସେ ସଂକ୍ରାନ୍ତରେ ମଧ୍ୟ ଅଗ୍ନିଶମ କର୍ମଚାରୀ ପ୍ରସ୍ତୁତ ହେଉଛନ୍ତି। ରନ୍ ଫର୍ ସେଫ୍ଟି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ବିଭିନ୍ନ ଯନ୍ତ୍ରପାତି ଓ ଗାଡ଼ି ମୋଟର ପ୍ରଦର୍ଶନ କରାଯାଇଥିଲା। ଅଲିମ୍ପିଆନ ଲାଜାରୁସ୍ ବାର୍ଲା ଏବଂ କରାଟେକା ଭାଲିନା ଭାଲେଣ୍ଟିନା ଏହି ଅବସରରେ ଅତିଥି ଭାବେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ବାରିକପୁର ନିକଟରେ ଜଣେ ଯୁବକର ମୃତଦେହ ଉଦ୍ଧାର। ମୃତକ ଜଣକ ବିଶାଖାପାଟଣାର ପାନବୁର ନାରାୟଣ ବୋଲି ଜଣାପଡ଼ିଛି। ବିଶାଖାପାଟଣାରୁ ଏକ ପର୍ଯ୍ୟଟନ ବସ୍ରେ ପର୍ଯ୍ୟଟକଙ୍କୁ ନେଇ କାଶୀ ଗୟା ଅଭିମୁଖେ ତୀର୍ଥ କରିବାକୁ ଯାଇଥିଲା। ସେଠାରୁ ଫେରି ପୁରୀ ହୋଇ ବିଶାଖାପାଟଣା ଫେରିବା ସମୟରେ ବାହାନଗାର ବାରିପୁର ନିକଟରେ ବସ୍ଟି କିଛି ସମୟ ପାଇଁ ଅଟକିଥିଲା। ହେଲେ ସେଠାରେ ତାଙ୍କର ଆକସ୍ମିକ ଭାବେ ମୃତ୍ୟୁ ହୋଇଥିଲା। ମୃତ୍ୟୁର କାରଣ ଜଣାପଡ଼ିନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।